ସ୍କ୍ରାଚ୍ ହେଇଯାଇଛି। ନମ୍ବର ପ୍ଲେଟ୍ ତେଡ଼ା ଅଛି, ନମ୍ବର ପ୍ଲେଟ୍ ପକା। ଚିହ୍ନି ପାରିଲ, ସେତିକି ବଡ଼ କଥା ନା।
ଆଉ ଥରେ ଓମେନ୍ସ କଲେଜ ଆସିବେ।
ଆଉ କାଇଁ ଦେଖା ନାହିଁ।
ଆମେ ବହୁତ କମ୍ ଆସିଛୁ ଏପଟ। ଲାଗିବନି ତ ନେକ୍ସଟ ଟାଇମ୍ ବହୁତ ଜଲ୍ଦି ତମ ଏରିଆକୁ ଥରେ ଆସିବୁ ହେଲା। ଭାଇ ରହିଗଲା, ବଟ୍ ହେଲେ କିନ୍ତୁ ଭିତରକୁ ଏଣ୍ଟ୍ରି ନେଇ କ'ଣ କହିଲେନି। ଏଜେ ଭାଇ ତାର କଥା ହେବା ଯାଇଛନ୍ତି। ହାଇ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ରାଇଡର ଜାନୁ। ତ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ଆଜି ମୁଁ ଯାଉଛି ରାଇଡ଼୍ରେ ହଦଗଡ଼ ଡ୍ୟାମ୍, ବ୍ରାହ୍ମଣପାଳ ପାଖରୁ ହଦଗଡ଼ ଡ୍ୟାମ୍। ତ ଆଜିକା ବ୍ଲଗ୍ କିଛି ଇଣ୍ଟରେଷ୍ଟିଂ ହେବ, ପ୍ଲିଜ୍ ଦେଖିବାକୁ ଭୁଲିବେନି। ଆଉ ଆଜି ମୋ ସହିତ ଅଛି ହିରୋ XMR 210, ଆଉ ତା ସହିତ ଅଛନ୍ତି ମୋ ଏଜେ ଭାଇ ଆଉ ଭିଫୋର୍ ରାଇଡର ଭିଫୋର୍, ତାଙ୍କର R15 ଅଛି ଆଉ ସୁଜୁକି ଜିକ୍ସର। ତା ସହିତ ଡ୍ରାଗ୍ ରେସ୍ ମସ୍ତ ଭାବରେ ହେବ ଆଉ ବହୁତ ମସ୍ତି ହେବ। ତ ହଦଗଡ଼ କେମିତି କ'ଣ ମୁଁ ତା ମୁଁ ଜାଣିନି, ତାହେଲେ ଆଗରୁ ଯାଇଥିଲି, ଏବେ କେମିତି ମୁଁ ତା ବିଷୟରେ ଜାଣିନି। ତ ଗଲା ପରେ ଦେଖିବା ବ୍ଲଗ୍ଟି କେମିତି ଅଛି। ତ ବ୍ଲଗ୍କୁ ପୁରା ଲାଷ୍ଟ ଟାଇମ୍ ଏନ୍ଜୟ କର। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଭାଇ ମୁଁ କେନ୍ଦୁଝରରୁ ବ୍ଲଗିଂ କରୁଛି, ତାହେଲେ ରାଇଡ୍ କରୁଛି, ମୋଟୋ ବ୍ଲଗିଂ। ତ ଆଜି ମୋଟୋ ବ୍ଲଗିଂ କେମିତି ଲାଗୁଛି ନିହାତି କମେଣ୍ଟ ମାଧ୍ୟମରେ ଜଣାଇବ। ଆଉ ପ୍ଲିଜ୍ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖ, ବହୁତ ସାରା ମଜା ମସ୍ତି, ବହୁତ ସାରା ଏନ୍ଜୟ ହେବ। ତ ଚାଲ ଆଜି ସେ ତାମାନେ ରାଇଡ୍ ଷ୍ଟାର୍ଟ କରିବା ବ୍ରାହ୍ମଣପାଳ ଟୁ ହଦଗଡ଼। ତ ଫାଇନାଲି ମୁଁ ଘରୁ ବାହାରିଗଲି। ଏବେ ଭାଇ ତାଳପଡ଼ାରେ ଅପେକ୍ଷା କରିଥିବେ ବୋଲେ, ଆଉ ବି ଭାଇ ଭି4 ଭାଇ ତାଙ୍କର ଦେଖା ହେବ ଆନନ୍ଦପୁରରେ। ତ ଇଏ ରହିଲା ମୋ ଗାଁ, ମନ୍ଦିର ପାଖ ସାଇଡ଼୍ରେ ହେଉଛି ମୋ ଘର। ତ ଇଏ ହେଲା ଆମ ସ୍କୁଲ। ଭାଇ ପୁରା ଛୁଆ ଗଜବ। ଗାଁ ଲୋକର ଗୋଟେ ରିଆକ୍ସନ୍ ଗୋଟେ ଏମିତି କେବେ ଦେଖିନଥିବେ, ତ ସେମାନଙ୍କ ରିଆକ୍ସନ୍ ଗୋଟେ ଗଜବ ଆସିଛି। କିଏ ଗୋଟେ ଥିଲା ଆମ ଗାଁରେ ଗୋଟେ ଏମିତି କିଏ ଗୋଟେ ହେଲମେଟ୍ ଫେଲମେଟ୍ ପିନ୍ଧିକି ବାହାରିଲାଣି। ତ ଭାଇ ଇଏ ହେଲା ଦେଉଗାଁ। ଦେଉଗାଁ ପହଞ୍ଚିଗଲି ଭାଇ। ଏଇଭଳିଆ ରୋଡ଼, ପୁରା ରୋଡ଼ ମାନେ ଭାଇ ବହୁତ ଖତରନାକ। ଏଠି ମୁଁ ଭାବୁଛି 50-60 ଯିବି, ତା ବି ହେବନି। ଏଠି ମିନିମମ୍ ହାର୍ଡ଼ଲି 30-40। ଦେଖ ଆଗ ଆଡ଼େ ଗୋଟେ ସେ କେମିତି ଷଣ୍ଢ ଭଳିଆ ଆସୁଛି। କ'ଣ କହିବୁ। ଦେଖନ୍ତୁ ଡମ୍ପର, ଟ୍ରକ୍, ଟ୍ରାକ୍ଟର ସବୁ କିଛି ଆମର ଏପଟେ। ଗାଈ ବାଛୁରୀ ସବୁ ମିଳିବ, ଆଭେଲେବଲ୍, ସବୁ ଆଭେଲେବଲ୍ ଅଛନ୍ତି ରୋଡ଼ ଉପରେ। ଜୟ ଜଗନ୍ନାଥ ପ୍ରଭୁ। ଯାଇପାରୁନି, ନେକ୍ସଟ ଟାଇମ୍ ଆସିବି। ବହୁତ ସମୟ ପରେ ମୁଁ ଆସି ହାଇୱେ ଉପରେ ପହଞ୍ଚିଗଲି। ତ ଏବେ ଭାଇ ଟିକେ ଜୋର ଚଲେଇବା। ଆଉ ରାସ୍ତା ତ ପୁରା କଡ଼କ, ଏଠି ସ୍ପିଡ଼ ଚଲେଇଲେ କିଛି ପ୍ରୋବ୍ଲେମ୍ ନାହିଁ, ବଟ୍ ଆଗରେ କ୍ୟାମେରା ଲାଗିଛି, ଆପଣଙ୍କୁ ଦେଖିକି ଯିବାକୁ ପଡ଼ିବ, ନହେଲେ ଆପଣଙ୍କର ଫାଇନ୍ କଟିଯିବ।
ଆମେ ମୁଁ ତ ଶୋଇପଇଲି, ମୁଁ ତ ଆଉ ଯାଇପାରିବି କି ନାହିଁ ଏତିକି ଖାଲି କହିବି। ମୁଁ କହୁଛି ଏଇଠୁ ମତେ
ଚଲେଇବେ ଅଛନ୍ତି ଭାଇମାନେ ଅଛନ୍ତି।
ପୁରା ମେଡିକାଲ ନେଇଯାଅ ମତେ ଟିକେ, ଘଷିପୁରା ମେଡିକାଲ ଆଡମିଟ୍ କରିଦେଇ ପଳେଇ ଆସ।
କେତେ ଦିନ ପରେ ସବୁ ଭାଇମାନଙ୍କ ସହିତ ଦେଖା ହେଲା।
ଚାଲ, ଘଷିପୁରା ମେଡିକାଲ ମତେ ନେଇ ଚାଲ, ଟିକେ ଆଡମିଟ୍ କରିଦେଇ ଚାଲ।
ଚାଲ ଚାଲ ଚାଲ।
ଘଷିପୁରା ମେଡିକାଲ କିଛି ବା।
ପୁରା ରେଡି ହେଇକି ଆସିଛନ୍ତି। କାହା ପାଇଁ ଜାଣିଛ ନା? ମୁଁ ଯୋଉ କହିଥିଲି।
ପଏଣ୍ଟ କଥା, ପଏଣ୍ଟ।
ଏ କାହା ପାଇଁ ନାହିଁ, ଏମିତି ମୁଁ ପଳେଇছি।
ହଁ।
ଏ ହେଲେ ଆମର ଭି ଭାଇ, ଆଉ ଇଏ ହେଲା ଆମର ଷ୍ଟ୍ରିଟ୍ ରାଇଡର ଏଜେ। ତ XMR, V4 and Suzuki Gixxer. ତ ଆଜିକା ରାଇଡ୍ ଷ୍ଟାର୍ଟିଂ ହେଲା। ଆମ ଭାଇମାନେ ଏଠି ବହୁତ ଦିନ ପରେ ଏଠି ଦେଖା ହେଲା। ତ ଆମର ଭାଇମାନେ ଚାଲିଲେ। ବ୍ରୋ, ଆଜି ଉଠେଇବା।
ପକେଇବା କିଛି ନାହିଁ, ଆସ।
ତ ଏବେ ଆମ ଏଜେ ଭାଇ ଷ୍ଟଣ୍ଟ ମାରିବେ। ତ ସେ ହେଉଛନ୍ତି ଜଣେ ପ୍ରଫେସନାଲ ଷ୍ଟଣ୍ଟ ମ୍ୟାନ୍। ତ ସେ ବହୁତ ସାରା ଷ୍ଟଣ୍ଟ ଶିଖିଛନ୍ତି। ଭାଇ ଆଜି କିଛି ଗଜବ ପ୍ରକାର ଷ୍ଟଣ୍ଟ ଦେଖିବେ। ରାସ୍ତା ବି ଏମିତିରେ ଖାଲି ଅଛି। ତ ବହୁତ ପରେ ଯାଇ ଗୋଟେ ଖାଲି ରାସ୍ତା ପାଇଲୁ, ତ ସେଥିପାଇଁ ସେ ଟିକେ ଷ୍ଟଣ୍ଟ ମାରୁଛନ୍ତି।
ତମ ନମ୍ବର ପ୍ଲେଟ୍ ଟିକେ ତେଢ଼ା ଅଛି, ନମ୍ବର ପ୍ଲେଟ୍ ବଙ୍କା ଅଛି। ସିଧା କରିବା। ଫଟୋ ଉଠେଇଲା। ଆମେ କଣ କଲୁ କି? ଆମେ କିଛି କରିନୁ। ଗୋଟେ ମ୍ୟାରେଜ କରିବ, ସେଇଥିପାଇଁ ଫଟୋ ଉଠେଇଲା, ତମକୁ ପସନ୍ଦ ଲାଗିଲା। ଦେଖ, ଆରେ ଆମର ରେଡ୍ ରେଡ୍, ତମର ବୁଝିପାରିଲ ନା, ସେଇଥିପାଇଁ ପସନ୍ଦ କଲା। ଇଏ ହେଲା ଆଗରପଡ଼ା। ଓକେ, ଆସୁଛୁ ଆଣ୍ଟି, ଅଙ୍କଲ ଆସୁଛୁ, ଆସୁଛୁ ଆଣ୍ଟି, ଆସୁଛୁ।
କଣ ସବୁ ଦେଖେଇବ, କେତେ ଲାଇକ୍ କରିଲ।
Okay, sure. Okay. फिर मिलेंगे फिर एजे भाई के मैरिज में। ଘରକୁ ଆଣୁଛ, ଜଣଉନ। ଏତେ ମିଛୁଆ ଭାଇ।
ତମେ ଆସିବ ନ ଆସିବ ଘରେ।
ଆସିବୁ ନ ଆସିବୁ, ଏଜେ ଭାଇ ଜଣଉନାହାନ୍ତି, ଘରକୁ ନେଇକି ଆସୁଛନ୍ତି। କ'ଣ କହିବୁ ୟାର, କିଛି ଗୋଟେ ନେଇକି ଆସିପାରିଲୁନି।
ଭିଡ଼ିଓ କରିକି ଯାଅ, ଚାଲ।
ଓକେ, ଚାଲ ଭିଡ଼ିଓ। ତ ଏଜେ ଭାଇ ଘରୁ ବୁଲି ଆସିଲୁ, ଏବେ ଡାଇରେକ୍ଟ ଯିବା। ମୋ ସିଷ୍ଟର ତା ହଷ୍ଟେଲ, ସେ ନବୋଦୟରେ ପଢ଼ୁଛି। ତ ତା ପାଇଁ କିଛି ଜିନିଷ କିଣିବାର ଅଛି, ତାକୁ ଜିନିଷ କିଣିକି ନେଇକି ଦେବାର ଅଛି, ଟ୍ରେ ଆଉ ତା ପାଇଁ କିଛି ନେଇଦେବି ଖାଇବା ପାଇଁ। ତ ଡାଇରେକ୍ଟ ହଦଗଡ଼ ବୁଲିକି ଆସିବି ତା ସହିତ। ଭାଇ, ଏମିତିରେ ବି ବହୁତ ଲେଟ୍ ହେଇଗଲାଣି। ଆଉ ଗାଡ଼ି ସାଇଡ଼୍ରେ ଲଗେଇକି ଟିକେ ସ୍ପ୍ରାଇଟ୍ ଫ୍ରାଇଟ୍ ଟିକେ ହେଇଯାଉ। ଆଉ ଏବେ ଭଲରେ ଦେଖିଦିଅ। ଏ ଭାଇ, ଟିକେ ହାଇ କରିଦିଅ। ଆଉ ତମ ନାଁଟା କ'ଣ ଭାଇ? ପଚାରିବା ଭୁଲି ଯାଇଛି। ଓ ରାଜନ, ଏ ତ ଆମର ଭି ଭାଇ, ଆଉ ମୋ କାକା ଜାଣିଥିବ। ଆଉ ହଁ, ଆମର ଭି ଫର ମୋର ପ୍ରଥମରୁ। ତମ ନାଁ ମୁଁ ଆଜି ପର୍ଯ୍ୟନ୍ତ ମନେ ରଖିନଥିଲି, ଜାଣିଛ? ମୁଁ ଡେଲି କହିବି ଭି ଫର ଭାଇ, ଭି ଫର ଭାଇ ନା। ଇଏ କହିଲେ କି ପ୍ରଧାନ ଭାଇ।
ମୁଁ କହିଲି ପ୍ରଧାନ, ଆଉ ମୁଁ ପ୍ରଧାନ ଜାଣିଛି।
ମୁଁ ତମକୁ ତାଙ୍କ ସହିତ ମିଶେଇଲି, ବଟ୍ ମୁଁ ତମ ନାଁ ଜାଣିନଥିଲି, ଜାଣିଛ ନା ନାଇଁ? ଆଉ ଟିକେ ରେଷ୍ଟ ଫେଷ୍ଟ ନେଇଗଲୁ। ଭାଇମାନେ ଆମ ସବୁ ରେଡ଼ି। ବର୍ତ୍ତମାନ ତାଙ୍କ ଜଲବା ଦେଖିବେ ଆଗରପଡ଼ାରେ। ସେ ଭାଇ ପୁରା ରାଜ, ପୁରା ଆତଙ୍କ ମତେଇଛନ୍ତି ଆମ ଏଜେ ଭାଇ ଆଉ ତାଙ୍କର ଟମକା ସାହି। ଆଉ ମୋ ଭାଇ ଏବେ ନୂଆ ନୂଆ ମୋର, ଆଉ ଦେଖାଯାଉ ଯାଉଛୁ। ଏବେ ଏଜେ ଭାଇଙ୍କ କମାଲ ଦେଖିବା। ରାଇଡର ଚେଞ୍ଜ, ତ ଆମେ ଚାଲିବା ଏଥର। ଦେଖିବା ଭାଇମାନେ ଯାହା କରିବେ ତାଙ୍କୁ ସାଥ ଦେବାର ଅଛି ବାସ୍। ମୋର ତ ଇନଷ୍ଟା 360 କହିବି ତମକୁ କ'ଣ ହେଇଛି। ଚିହ୍ନି ପାରିଲ ସେତିକି ବଡ଼ କଥା ନା କ'ଣ?
ଆଉ ଥରେ ଓମେନ୍ସ କଲେଜ ଆସିବେ।
ହଁ, ମୁଁ
ରୁହ ରୁହ ରୁହ। ପାଣି ବୋଟଲ ଅଛି ଦଉନ।
ପାଣି ବୋତଲଟା।
ସାଙ୍ଗ ଗାର୍ଲଫ୍ରେଣ୍ଡ ଛାଡ଼ିଦେଲା ମୋର, ସେ ଯୋଉ ଆସିଥିଲା।
ଗାର୍ଲଫ୍ରେଣ୍ଡ ଛାଡ଼ିଦେଲା?
ହଁ, ପିଙ୍କି ଯୋଉ ଥିଲା, ସେ ଆସିଥିଲା।
ଆଉ ଭଲ ଅଛ?
ଆଉ କାଇଁ ଦେଖା ନାହିଁ।
ଆମେ ବହୁତ କମ୍ ଆସିଛୁ ଏପଟ। ଭାଇ, କେମିତି ଆସ? ଏଇଭଳିଆ ଲୋକ ହେଲ୍ପ କର ୟାର।
ଏସବୁ କରନି।
ଭଲ ରଖିଦିଅ, ପବନ ଉଡ଼େଇଦବ।
ଜରିରେ ପୁରେଇ ଦିଅ।
ପାଣି ଫାଣି ନାହିଁ? ପାଣି ଅଛି?
ପାଣି, ଏଇ ପାଣିଟା ରଖିଦିଅ।
ରଖିଦିଅ, ଦେଇଦିଅ। ଆମ ପାଖରେ ବି ପାଣି ନାହିଁ। ଆଉ ନେକ୍ସଟ ଟାଇମ୍ ନେଇକି ଆସିବୁ। ଆମେ ଫେରିଲା ବେଳକୁ ଆସିବୁ।
ନେଇଯାଅ।
ତା ମମି।
ନେଇଯିବି।
ଓକେ।
ନେଇଯିବ।
ହଁ।
ଆସୁଛୁ। ହଁ, ହଉ, ଫେରିଲା ବେଳେ ଦେଖା ହବ। ହଉ।
ପଇସାଟା ଟିକେ ଭଲକି।
ଚାଲ। ପଇସା ଦେଖିକି ରଖ, ଉଡ଼ିଯିବ ଭାଇ। ହଁ।
ସେ ରଖ।
ଓକେ, ଚାଲ।
କାହାକୁ ହେଲ୍ପ କର ନ କର ଭାଇ, ଏମିତି ଲୋକକୁ ତ ହେଲ୍ପ କରିବା ନିହାତି ଦରକାର ଭାଇ।
ଥରେ ଆଗର।
ଆସୁଛୁ, ଓହୋ, ଆସୁଛୁ ଆସୁଛୁ, ଚଲ ଆସ ଭିପର ଭାଇ ଆସ, ମଜା ଲାଗିଗଲା ଗୋଟେ। ତ ଦୁନିଆରେ ଭାଇ କାହାକୁ ସାହାଯ୍ୟ କର ନ କର, କିନ୍ତୁ ଏମିତି ଲୋକକୁ ତ ସାହାଯ୍ୟ କରିବା ନିହାତି ଦରକାର ଭାଇ।
अभी मजा आएगा ना भिड़ो।
ଏତେ ଯଦି ଭିଡ଼ିଓ ଦେଖିଛ, ଏବେ କିଛି ଦେଇପାରିଲିନି, ସରି ଛୁଆମାନେ, ରାଗିବନି। ତ ନେକ୍ସଟ ଟାଇମ୍ ବହୁତ ଜଲ୍ଦି ତମ ଏରିଆକୁ ଆଉଥରେ ଆସିବୁ, ହେଲା? ହଁ।
ଚଢ଼େଇ ଦିଅ।
ଉଡ଼େଇ ଦିଅ। ହଉ, ଆସୁଛୁ ଛୁଆମାନେ।
ଏତେ ଡେଙ୍ଗା।
ବିଦ୍ୟାଧରପୁର ଏଜମେର ଗାଁ ସାଇଡ଼ରୁ ଆଇଲା ବେଳେ ତ ଏଇ ଲୋକେସନଟା ଦେଖ ଭାଇ, କେମିତି ଦେଖାଯାଉଛି, ଭିଓ ଗଜବ ଲାଗୁଛି। ବଟ୍ ରାସ୍ତା ଟିକେ କ୍ଲିଅର ନାହିଁ, ନହେଲେ ଉଡ଼େଇ ଦେଇଥା ଡାଇରେକ୍ଟ, ଯାହା ହେଇତା ଦେଖା ହେଇତା। ବଟ୍ ଏତିକି ଭିତରେ ବି ଟିକେ ଉଡ଼େଇବାକୁ ଚେଷ୍ଟା କରିବା। ଓ, କେହି ନାହାନ୍ତି ତ ଏବେ ଟିକେ ଦୌଡ଼େଇବା ଭାଇ। ଏତେ ବୁଲି ବୁଲି ତାମାନେ 40 ଟୁ ଉପରକୁ ଚଲେଇନୁ, ତ ଏବେ ଟିକେ ଲାଗୁଛି ହଁ ସମସ୍ତେ ଅଛି କି ନା ଆଗରେ ଦେଖିବା। ଫାଇନାଲି ମୋ ଭଉଣୀ ସହିତ ବି ଦେଖା ହେଇଗଲା। ଏବେ ଡାଇରେକ୍ଟ ହଦଗଡ଼ ଡ୍ୟାମ୍ ଯିବାର ଅଛି। ଯେତିକି କାମ ଥିଲା ସବୁ ସରେଇଦେଲୁ। ଏ ବାଟ। ଫୁଲ୍ ବ୍ରେକ୍। ଓ ଭାଇ, ଉପରକୁ ଯିବା। ଏବେ କ'ଣ ଏମିତି ହେଇଯାଇଛି ହଦଗଡ଼।
ଗାଡ଼ି ନେଇକି ଯାଇଥିଲେ ନା? ଗାଡ଼ି ନେଇକି ଯିବା, ଟିକେଟ୍ କର, ଗାଡ଼ି ନେଇକି ଯିବା।
କୋଉଠି ଛାଡୁ?
Welcome to Hadagarh.
ଆଉ ଛାଡୁନାହାନ୍ତି ବା।
ଗାଡ଼ି ଆଉ ଛାଡୁନାହାନ୍ତି?
ବନ୍ଦ ହେଇଯାଇଛି, ଭିତରକୁ ଯିବା ବି ବନ୍ଦ ନାହିଁ।
ଭିତରୁ ଯାଇ ବନ୍ଦ।
ଗେଟ୍ ବନ୍ଦ।
ତାମାନେ ଆମେ କ'ଣ ଏଇଠୁ ଦେଖିଯିବା?
ଆଉ କ'ଣ କରିବା, ତୁମକୁ କହିଥିଲି।
ଆରେ।
ପଚାରିବା ପଚାରିବା ପଚାରିବା, ସେ କୁଲଫି ବାଲା ଆମ ଚିହ୍ନା।
ଆରେ, କେହି ତ ଗୋଟେ ଲୋକ ଦେଖା ଦଉନାହାନ୍ତି, କ'ଣ ଖୋଲା ଥିବ?
ଏବେ ବନ୍ଦ ବା। ଏତେ କଷ୍ଟ କରିକି ଆସିଲେ ଫାଇନାଲି।
ଭାଇ, ଏତେ ସାରା ମେହନତ କରି ଆସିବ ଯଦି
ମୋତେ ହାଇକୋର୍ଟରେ ଜଣେ ଧରିଥିଲା, ମୁଁ ଏନ୍ଏସ୍ଟା ନେଇକି ଆସିଥିଲି।
ଆମେ ଆସିଥିଲୁ।
ନା, ମୁଁ ଏକା ଝିଅ ସହ ଆସିଥିଲି ମୁଁ।
ଗାଡ଼ି ନେଇକି ପଳେଇଲୁ।
ଭାଇ, ଆମ ଗାଡ଼ି ଫାଡ଼ି ରହିଗଲା, ବଟ୍ ହେଲେ କିନ୍ତୁ ଭିତରକୁ ଏଣ୍ଟ୍ରି ନେଇ କ'ଣ କହିଲେନି।
ପଳେଇଥିଲି କ'ଣ ଆଉଟ୍ ସାଇଡ୍।
ଏ ଭାଇ ତାର କଥା ହେବା ଯାଇଛନ୍ତି।
ଭାଇ ଚମେଲି।
ଆସିଛି ଯେହେତୁ ଦେଖିବା ପାଇଁ, କିଛି ନ ଦେଖେଇ ଯିବି।
ଚମେଲି ପାଣିଆ।
ଚମେଲି, ଚମେଲି କ'ଣ?
ଭାଇ, ଦେଖିକି ତମେ ଯିବନି, ଆମେ ନହେଲେ ପୁଣି ଆଉ ଥରେ ଆସିପାରିବୁନି।
ଏଇଠି ବନ୍ଧା ମୁଁ।
ଓହ୍ଲେଇ ପଡ଼।
ଭାଇ, ଓହ୍ଲେଇ ବଡ଼ କହୁଛନ୍ତି। ଏତେ ଦୂର ଆସି ସେ ଭିତରୁ ଯାଇ ମାନେ ଦୁଃଖ ନାହିଁ, ଏଠୁ ଦେଖିବା ପାଇଁ କହିଲି, ସେ କହିଲେନି ବୁଲାଅ ତାଙ୍କ ଏରିଆ ଆଉ କହିବେ ଆଉ।
ଦେଖିଲେ ଗୋଟେ ପାଟି କରିବ ଗୋଟେ କଥା ନାହିଁ। ଇଏ ଆସନ୍ତି।
ଏବେ ଯୋଉ ଚମେଲିଟା।
ଯେ ନା, ମୋର କ୍ୟାମେରାଟା ଚାର୍ଜ ବସେଇବା।
ହଁ, ଏଇଟା।
ଗଲାବେଳେ ଭିଡ଼ିଓ କରିବି।
ଏ ନୂଆ ହିରୋ।
ଚାଲ, ଆଉ କିଛି ନାହିଁ, ଫାଇଦା ନାହିଁ, ପଳେଇବା ଆଉ ନା କ'ଣ କହୁଛ?
ହଦଗଡ଼ ଆସିଲେ କ'ଣ ଦେଖିଲ? କ'ଣ ଦେଖିଲ ସବୁ କହ। ଏ କ'ଣ ଦେଖିଲ?
ଆଳୁ।
ତମେ ଆଳୁ ଦେଖିଲ?
ଆଳୁ ଦେଖିଲି।
ମୁଁ ପାଣି ଦେଖିଲି।
ତମେ କ'ଣ ଦେଖିଲ?
ମୁଁ କ'ଣ ଦେଖିଲି? ମୁଁ ଲ୍ୟାଣ୍ଡ ଦେଖିଲି।
ତମେ କ'ଣ ଦେଖିଲ?
ମୁଁ ତମକୁ ଦେଖିଲି।
ଭାଇ, ମୁଁ ଏ ସମସ୍ତଙ୍କୁ ଦେଖିଲି, କିନ୍ତୁ ଭାଇ ସମସ୍ତଙ୍କୁ ଅନୁରୋଧ କରୁଛି, ଯେଉଁମାନେ ବି ଆସୁଛ ପୁରା ସୁରକ୍ଷିତ ସେଫ୍ଟିର ସହ ଭାଇ ଆରାମସେ ଦେଖ, ଉତ୍ପାତ କର ନାହିଁ।
ହଦଗଡ଼ ଆସିଲେ ମରନି ଖାସ କରି।
କାରଣ କିଛି ଭାଇ ଜଣ ଆସିଥିଲେ, ସେ ଦୁଷ୍ଟାମି ହେଲେ, ସେଇଥିପାଇଁ ଭାଇ ଦି ଜଣ ଡେଥ୍ ହେଇଥିଲେ, ଦି ଜଣ ଡେଥ୍ ହେଇଥିଲେ। ସେଥିପାଇଁ ଭାଇ ସେ ଜାଗାଟା ମାନେ ବ୍ୟାନ୍, ସସ୍ପେଣ୍ଡ ଟୋଟାଲି, ସେଠି ଯିବା ବନ୍ଦ ହେଇଯାଇଛି। ଆଉ ଏଇଠି ଯେଉଁମାନେ ଦେଖୁଛନ୍ତି, ଯଦି ଏଇଠି କିଏ ଜଣେ ଡେଥ୍ ହେଇଗଲା ନା ଭାଇ, ଇଏ ବି ପାଲେ ବନ୍ଦ ହେଇଯିବ। ଲାଷ୍ଟ ଖାଲି ହଦଗଡ଼ ଡ୍ୟାମ୍ ଦେଖିବ ତ ଫଟୋରେ ଦେଖିବ, ଯେଉଁଟା ଆଗରୁ ଅଛି ଭିଡ଼ିଓରେ ସେ ଦେଖିବ। ତ ପ୍ଲିଜ୍ ଯେଉଁମାନେ ବି ଆସୁଛ, ପ୍ଲିଜ୍ ଦୟାକରି ଭାଇ ସେଫ୍ଟିର ସହ ଆସ, ଦେଖିକି ଆରାମସେ ଯାଅ ଭାଇ, ଦୁଷ୍ଟାମି କର ନାହିଁ।
ଦେଖିବ, ୟୁଟ୍ୟୁବରେ ଦେଖିବ।
ଆରାମରେ ଗାଧେଇବାର ଅଛି ଭାଇ, ସାଇଡ଼୍ରେ ଗାଧାଅ, ମଝିକି ଆସ ନାହିଁ। ଆଉ ସାଇଡ଼୍ରେ ଏତେ ଏତେ ପାଖକୁ ଯାଉନି ଯଦି ଭାଇ ତମ ଜୀବନ ଗୋଟେ ବିପଦ। ଭାଇ, ଦେଖି ଚାହିଁ କାମ କର। ତ ଆସିଥିଲୁ ଯେଉଁ ପାଇଁ ସେ କାମ ହେଲାନି। ଦେଖିଥିଲି ହଦଗଡ଼ ବାହାରେ ବାହାରେ ଦେଖି ଖୁସି ହେଇଯିବା କଥା, ଆଉ ବେଶୀ ଚାଷ ହେଲାନି। ତ ଡାଇରେକ୍ଟ ପଳେଇବା, ଚલો ଚલો ଚલો, ଡାଇରେକ୍ଟ ଯିବା, ଏ ଡାଇରେକ୍ଟ ପଳେଇବା। ଓକେ ଭାଇ, ତାହେଲେ ଆମେ ହଦଗଡ଼ ବୁଲିଦେଲୁ। ଆଉ ଆଜିକା ରାଇଡ଼ ଏଇଠି ସରୁଛି। ସେମାନେ ଆଗରେ ପଳେଇଲେଣି, ମୁଁ ପଛରେ ପଛରେ ଯାଉଛି ଭାଇ। ସେ ଷ୍ଟାର୍ଟ କରି ଯାଉଛି, ମୁଁ ଡାଉନ୍ ମାରୁଛି। ତ ଆଜିକା ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭାଇ ଆସିକି ଦୁଃଖ ଲାଗିଲା, ବଟ୍ ଭିତରକୁ ଯାଇପାରିଲେନି, କିନ୍ତୁ ମଜା ଲାଗିଲା ବହୁତ ଆଜିକା ରାଇଡ଼। ଏମିତି ମଝିରେ ଗୋଟେ ଗୋଟେ ରାଇଡ଼ ଏବେ ଆସିବ, ରାଇଡ଼ ଭିଡ଼ିଓ ଆସିବ। ତ ପ୍ଲିଜ୍ ଯେଉଁମାନେ ବି ଦେଖୁଛନ୍ତି ମୋ ଭିଡ଼ିଓକୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କର। ଆଉ ପ୍ଲିଜ୍ ଆପଣଙ୍କ ଜାନୁ ଭାଇକି ଟିକେ ସପୋର୍ଟ କର, ସପୋର୍ଟର ନିହାତି ଆବଶ୍ୟକ ଅଛି। ଆଉ ଆପଣଙ୍କ ସପୋର୍ଟ ବିନା କିଛି ହେବନି।